ସାର୍, ମୋ ପରିଚୟ ହେଉଛି, ମୁଁ ହେଉଛି ଲୋକାଲ୍ ଫରେଷ୍ଟ ଗାର୍ଡ଼। ଏଇଟା ଗମ୍ଭାରୀ ଗାଁ ବିଟ୍। ମୋର ସବୁଦିନର କାର୍ଯ୍ୟରେ ମୋର ବିଟ୍ ଇଲାକା ବୁଲିବା ପାଇଁ ଏପଟେ ଯାଇଥିଲି। ସକାଳେ ଯେତେବେଳେ ବର୍ଷା ପଡ଼ିନଥିଲା, ସେତେବେଳେ ମୁଁ ଯାଇଥିଲି ଗମ୍ଭାରୀ ଗାଁ ବୁଲିକିରି ଗର୍ଡମା ଯାଇକିରି ଆସିଥିଲି। ମୋ ବିଟ୍ ଭେରିଫିକେସନ୍ କରି ଯେତେବେଳେ କରିଲି, ସେ ହଠାତ୍ ବର୍ଷା ହେଲା। ଆଜି ଦିନରେ ପ୍ରବଳ ବର୍ଷା ହେଇଥିଲା। ସାଡ଼ାନଲି ଆମର ହେଉଛି କଟା ପଞ୍ଚାୟତ ଆଉ ଗଡଗାଁ ପଞ୍ଚାୟତର ଥିବା ଗଦାପୁର ନଦୀଟା, ଏଇ ନଦୀଟା ହେଉଛି ଆର ଜଳସ୍ତରଟା ହଠାତ୍ ବଢ଼ିଗଲାଣି, ଯାହାଦ୍ୱାରା ଆମେ ଏପଟେ ଲୋକ ସେପଟେ ଯିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଏହି ଘଟଣାଟି ବାରମ୍ବାର, ଆଜିକୁ ମୁଁ ଏଇଠି 3 ବର୍ଷ ହେଲାଣି, ଆମର ଲୋକାଲ ସରପଞ୍ଚ ବାବୁ ବାରମ୍ବାର ଅଫିସରମାନଙ୍କର ଦୃଷ୍ଟି ନେଇଛନ୍ତି, ସରକାରଙ୍କ ଦୃଷ୍ଟିକୁ ନେଇଛନ୍ତି, ଯାହାଦ୍ୱାରା ଆଜିକୁ କିଛି ବି ମାନେ ଇମ୍ପ୍ରୁଭମେଣ୍ଟ ହେଉନି। ପ୍ରତିବର୍ଷ ଏଇଟା ହିଁ ସିଚୁଏସନ୍। ଆଉ ବର୍ଷା ଦିନ ଆଇଲା ମାନେ ଏପଟେ ଗଡମା ପଞ୍ଚାୟତର ଆମର ଯେହେତୁ ସବୁଠୁ ଦୁର୍ଗମ ଅଞ୍ଚଳ ହେଉଛି ଆମର ଗଡମା ପଞ୍ଚାୟତ, ଯାହାଦ୍ୱାରା ଏପଟେ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବ୍ଲକକୁ ଯିବା ପାଇଁକି, ମେଡ଼ିକାଲ ଫ୍ୟାସିଲିଟି ପାଇଁକି, ତାଙ୍କର ଦୈନନ୍ଦିନ ଜୀବନ ପାଇଁକି ଯିବା ଆସିବାରେ ଠପ୍ ହେଉଛି, ରାସ୍ତା ବନ୍ଦ ହେଉଛି, ଯାହାଦ୍ୱାରା ଆମକୁ ଆଉ 40 କିଲୋମିଟର ଏକ୍ସଟ୍ରା, 40 କିଲୋମିଟର ଅଧିକ ବୁଲିକିରି ଆମେ କନ୍ଧମାଳର ଗଦାପୁର ଅଞ୍ଚଳକୁ ଯଦି ନାହିଁ ବା ଚନ୍ଦ୍ରପୁର ଆଡ଼ରୁ, ପଦମପୁର ଆଡ଼ରୁ ଯାଇକି ବ୍ଲକକୁ ଯିବାକୁ ପଡ଼ୁଛି।
ଆମର ଏପଟେ କେତେ ଖଣ୍ଡେ ଏରିଆ ଗାଁ ଅଛି ଆଜ୍ଞା, କହିପାରିବେ କି ସରପଞ୍ଚ ବାବୁ? ଏପଟେ କେତେ ଏରିଆ ବସବାସ କରୁଛନ୍ତି ଆପଣ କହିପାରିବେ କି?
ଏପଟେ ଗଡମା ପଞ୍ଚାୟତ ପାଇଁ ବୋଲିକି ଆମର ୱାର୍ଡ଼ 13ଟା, ଗ୍ରାମ 28ଟା ଅଛି। ତାପରେ ଆମର ଚନ୍ଦ୍ରପୁର ଯିବା ପାଇଁ ବୋଲିକି ଆଉ ପ୍ରାୟ ସେଇଟା ବ୍ଲକଟା। ଆଉ ଏପଟେ ଗୁଡାରି ମଧ୍ୟ ଯିବା ଆସିବା ପାଇଁ ମଧ୍ୟ ଲୋକମାନେ ମଧ୍ୟ ଅସୁବିଧା କରୁଛନ୍ତି। ଏଥିପାଇଁ ପ୍ରାୟ ଏ ରୋଡ଼ରେ ଯିବା ଆସିବା ପାଇଁ ବୋଲିକି ମୁଖ୍ୟତଃ ପ୍ରାୟ ଦିନକୁ ଯାହାହେଲେ ବି 5000, 6000 ଲୋକ ଯାତାୟାତ କରେ।
ଯଦି ତ ମେଡ଼ିକାଲ ପେସେଣ୍ଟ ଅସୁବିଧା ସୁବିଧା ହେଲେ କ'ଣ?
ଯଦି ଏଠି ମେଡ଼ିକାଲ ଆଉ ନେବା ଆଣିବା ପାଇଁ ହେଲେ ନାଇଁ କି ଆମେ ଆଉ କିଛି ଆଉ ସୁବିଧା କିଛି ଆମେ କରିପାରୁନୁ। କାରଣ କାହିଁକି ଏପଟେ ନଦୀ ଅଛି।
ପ୍ରତିବର୍ଷ ଏଇଆ ହିଁ ପ୍ରୋବ୍ଲେମ୍।
ଆଉ ସରକାର କ'ଣ ଦୃଷ୍ଟି ଦେଉନାହାନ୍ତି କି?
ଆଉ ସରକାରଙ୍କର ଆଉ କ'ଣ ଆମେ ଆଉ ଲେଖିକି ଦେଇଥିଲୁ। ଆମର ଜିଲ୍ଲାପାଳ ମଧ୍ୟ ଆମର ଗତ ଆଉ ଜାନୁଆରୀ 14 ଆଉ 2025 ମସିହାରେ ମଧ୍ୟ ଆସି ନିଜେ ଅନୁଭବ ଏ ରୋଡ଼ ମଧ୍ୟ ଦେଖିଛନ୍ତି, ଏଇ ନଦୀ ମଧ୍ୟ ଦେଖିଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଆଉ ପୁନର୍ବାର ମଧ୍ୟ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏଇ ଯାତାୟାତ ପାଇଁ ବୋଲିକି ଆଉ ଗୋଟିଏ ବ୍ରିଜଟା ଆଉ ସାଙ୍କସନ୍ କରିଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।